ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଁକୋଟି ନିକଟରେ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କଲା ବଜରଙ୍ଗ ଦଳ। ସୂଚନା ମୁତାବକ, ଆଜି ଭୋର ସମୟରେ ଦୁଇଟି ଗାଡ଼ି ଯୋଗେ ପାଖାପାଖି 10ଟି ଗୋରୁ ଚାଲାଣ ହେଉଥିବା ସମୟରେ ସ୍ଥାନୀୟ ବଜରଙ୍ଗ ଦଳ ଓ ଜଗତସିଂହପୁର ବଜରଙ୍ଗ ଦଳର ମିଳିତ ଉଦ୍ୟମରେ ଗାଡ଼ି ଦୁଇଟି ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖାଯାଇ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ ସୂଚନା ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସର ଗୋଟିଏ ଟିମ୍ ସେଠାରେ ପହଞ୍ଚି ଚାଳକଙ୍କୁ ହେଫାଜତକୁ ନେବା ସହିତ ଗାଡ଼ିଗୁଡ଼ିକୁ ଥାନାକୁ ନେଇ ତଦନ୍ତ ଚଳାଇଥିବାର ସୂଚନା ମିଳିଛି।
ମୋ ନାଁ ଉମେଶ ଚନ୍ଦ୍ର ସାହୁ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର ସହ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଭାରି ଦୁଃଖଦନୀୟ କଥା ଯେ କି ଆମର ହିନ୍ଦୁ ବହୁଳ ଭାରତ ବର୍ଷରେ ଯେଉଁଠି ଗୋମାତାକୁ ମାତା ବୋଲି ଦର୍ଜା ଦିଆଯାଇଛି, ସେ ଜାଗାରେ ଆମର ଗୋମାତାକୁ କଂସେଇଖାନାକୁ ଦିଆଯାଉଛି। ଯେ କି ଆମର ବହୁତ ହିନ୍ଦୁ ଭାଇମାନେ ମଧ୍ୟ ବୁଝିପାରୁନାହାନ୍ତି, ଯେ କି ଗୋମାତାକୁ ନେଇକିରି ଯାଉଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ଯେ ଗୋମାତା ଆମର ମାତା, ଆମେ ତାର କ୍ଷୀର ଖାଇକି ମଣିଷ ହେଇଛେ, ତାର ଘିଅ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ତାକୁ ଆମ ପୂଜା ପର୍ବାଣୀ କାର୍ଯ୍ୟରେ ଲଗାଉଛେ, କିନ୍ତୁ ଆମେ ତାକୁ କଂସେଇଖାନାକୁ ଦେଉଛେ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ବହୁତ ଭାଇମାନେ ଆମର ରହି ଗୋମାତାକୁ ଅଟକେଇଛନ୍ତି ଆଉ ପୋଲିସ ଜିମା ଦେବୁ। କେଉଁଠୁ ଆଣିଥିଲେ ତ ବର୍ତ୍ତମାନ ଜଣା ପଡ଼ୁନାହିଁ। ସେ ଥାନାକୁ ଗଲେ ସେ ସବୁ ଜଣା ପଡ଼ିବ କିଏ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, କେଉଁଠିକି ନେଉଥିଲେ। ଆଉ ଇଏ ତ ସବୁ କଂସେଇଖାନାକୁ ହିଁ ଯାଉଥିଲା।
ମୁଁ ବିସ୍ମୟ କେତନ ସ୍ୱାଇଁ, ବଳରାମପୁର ଘର। ସେ ଗାଡ଼ିବାଲାକୁ ଅଟକେଇବାରୁ ଗାଡ଼ିବାଲା କହିଲା ଏରଞ୍ଚରୁ ଆସିଛି। ଆଉ ସେ ଫୋନ୍ କଲା, ତା ମୁଁ କହିଲି ତୋ ମାଲିକକୁ ଫୋନ୍ କର। କହିଲା ବେଳକୁ ସେ କହୁଛି ଗୋଟେ ଫକର ବୋଲି ଗୋଟେ କିଏ ତା କତିକି ଫୋନ୍ କଲା। କହିଲା ବେଳକୁ ସିଏ ଆଡ୍ରେସ୍ ଭୁଲ ଭାଲ ଦେଉଛି, କହୁଛି ମୁଁ ଜଗତସିଂହପୁର ଏଇଠି ପାଖକୁ ଯାଉଛି। ମୁଁ କହିଲି ଭାଇ, କେଉଁ ଜାଗାକୁ ଯାଇଛି କହୁନ। ସେ କହୁଛି ଏଇଠି ଜଗତସିଂହପୁର ପାଖକୁ କହି ଫୋନ୍ଟା କାଟିଦେଲା। ସେଠୁ ତାକୁ ଅଟକେଇକି ଆମ ବଜରଙ୍ଗ ଦଳ ଭାଇଙ୍କୁ ସବୁ ଫୋନ୍ କରା। ଆଗ ଗାଡ଼ିରେ 3216 ଗାଡ଼ିରେ ଅଛି ଚାରିଟା ଗୋମାତା ଅଛନ୍ତି, ଆଉ ଏ ପଛରେ ଏଇଠି ତିନିଟା ଅଛନ୍ତି, ଗୋଟେ ଛୋଟ ଛୁଆଟେ ଅଛନ୍ତି।
ଆଗେ ଚାରିଟା, ପଛରେ ଚାରିଟା।
ଆଜ୍ଞା, ସେ ଆସିଥିଲେ ଯେ ଜଣେ ମୁସଲମାନ ଭାଇ ଆସିଥିଲେ, ସେ କହିଗଲେ ଗାଡ଼ିଟାକୁ ଛାଡ଼ିଦିଅ। ଆମେ ଛାଡ଼ିଲୁନି। ଆମେ କହିଲୁ ନାହିଁ, ସେ ଗାଈ ମାରିବା।
ଆଉ ଗୋଟେ ଗାଡି ଖସିଗଲା ବି।
ହୁଁ, ଆଉ ଗୋଟେ ଗାଈ ଗାଡ଼ି ଖସିଗଲା କ'ଣ, ଗାଈ ବୋଧେ ସେ ଅଧିକା ଥିଲେ, 5ରୁ 6ଟା ଗାଈ ଥିଲେ। ସେ ପଳେଇଗଲେ, ମଣ୍ଡା ସେଇ ଦେଇକି ପଳେଇଗଲେ।
ନା ବୁଲୁ। ଆମେ ଭଡ଼ା ଆସିଥିଲୁ ଭାଇ, ଏରଞ୍ଚରୁ ଭଡ଼ା ଆସିଥିଲୁ। ଆମକୁ ଏଇ ବାଟରେ ରୋକି ଦେଇଛନ୍ତି। ଆଉ ଭାଇ ଯାଉଥିଲା ତ ଆମକୁ ଜଗତସିଂହପୁର ଭଡ଼ା କୁହାହେଇଛି। କେଉଁ ଜାଗା ପ୍ରପର ଜାଗା ଆମେ ଜାଣିନୁ, ଆମେ ଜଗତସିଂହପୁର ହିଁ ଯାଉଥିଲୁ।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।